ମେନ୍ ଆଟ୍ରାକ୍ସନ ହଉଛି ତାଜମହଲ, ଯାହାକି ଦେଖିପାରୁଥିବେ ପବ୍ଲିକ ମାନେ ବହୁତ ଗହଳି ଅଛନ୍ତି ତାଜମହଲ ସାଙ୍ଗରେ ଫଟୋ କାଢିବାକୁ। ତ କୋଉଠୁ ଆସିଥିଲ?
ବ୍ରହ୍ମପୁର।
କେମିତି ଜାଣିଲ? ମାନେ ଇନଷ୍ଟାଗ୍ରାମ ଦେଖି ଜାଣିଲ ନା କଣ?
ଇନଷ୍ଟା।
ଇନଷ୍ଟା। ତ ଏଇଟା ମଣିଷ ନା ଷ୍ଟାଚୁ ବୟ?
ଏଇଟା ରିଅଲ ଟା।
ରିଏଲ?
ଚନ୍ଦ୍ରଗିରି।
କେମିତି କୋଉଠୁ?
ଚନ୍ଦ୍ରଗିରି।
କେମିତି ଜାଣିଲେ?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରେ ଭାଇରାଲ ଅଛି ନାଇଁ? ଜଗନ୍ନାଥ। ତ ଆଜି ଅଛୁ ଆମେ ଛତ୍ରପୁର ସେଭେନ ପାର୍କରେ, ଯାହାକି ବହୁତ ଦିନ ପରେ ମୁଁ ଆଜି ପାର୍କ ଆସିଲି। ଆଉ ବହୁତ ଦିନ ହେଲା ମୁଁ ପାର୍କ ଆସିନଥିଲି, କାହିଁକି ନା ଏଠୁ ମୋର 1K subscribe ୟୁଟ୍ୟୁବର କମ୍ପ୍ଲିଟ ହେଇଥିଲା। ତ ଆଜି ଏଇଠୁ ହିଁ ଆଉଥରେ ପୁଣି ଥରେ ବ୍ଲଗ ଏବେ ଡେଲି ଷ୍ଟାର୍ଟ ରହିବ। ତ ଆପଣମାନେ ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ତ ଆଜି ଯୋଉମାନେ, ଆଜି ସଣ୍ଡେ ଅଛି, ଆଜି ସମସ୍ତେ ଆସିଛନ୍ତି ବୁଲିବାକୁ। ଏଯାଏଁ ପାର୍କ ଖୋଲା ହେଇନି, ବଟ୍ ଏବେ ଖୋଲିବାକୁ ଯିବ, ଯୋଉଟା କି 4ଟା ଅଧେ ହେଲାଣି। ତ ସମସ୍ତେ ଲୋକ ପୁରା ଦେଖିପାରୁଥିବେ ଆପଣ, ଭିଡ ଅଛି ଏବେ ପୁରା, ଲୋକ ପୁରା ଆସି ସାରିଲେଣି। ତ ଆପଣ ମାନେ ବି ଯଦି ଆସିଥିବେ ତ ନିଶ୍ଚୟ ଭିଡିଓରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ପାର୍କ ପାଖକୁ ଯିବା। ତ ବର୍ତ୍ତମାନ ଏବେ ପାର୍କ ଓପେନ ହେଲା। ତ ଦେଖିପାରୁଥିବେ ବହୁତ ଲୋକ ଭିଡ ଅଛନ୍ତି। ତା ଭିତରେ ଆମେ ବି ଲାଇନରେ ଛିଡା ହେଇଛନ୍ତି, ଯାଇକି ଦେଖିପାରୁଥିବେ ଆମେ 10 ଟଙ୍କିଆ କଏନ। ଟିକେଟ ର ପ୍ରାଇସ୍ ରହୁଛି 20 ଟଙ୍କା। ତ ଲାଇନରେ ଆମେ ଠିଆ ହେଇଛନ୍ତି, ପବ୍ଲିକ ସମସ୍ତେ ବି ଠିଆ ହେଇଛନ୍ତି, ଆମେ ବି ସେଠି ଅଛୁ। ତ ଚାଲନ୍ତୁ, ଟିକେଟ ନେଇ ସାରିଲା ପରେ ଭିତରକୁ ଯିବା। ଏଣ୍ଟ୍ରି ଟିକେଟ ମାତ୍ର 20 ଟଙ୍କା। ତ ବର୍ତ୍ତମାନ ଆମେ ଟିକେଟ ଆଣି ସାରିଛୁ, ଯାହାକି ଲେଖା ହେଇଛି ଟିକେଟରେ Seven Wonders Smart Park entry ticket। ତ ଭାଇରୁ ଆମେ ଏଣ୍ଟ୍ରି ହେଇକି ଯାଉଛୁ। ତ ବହୁତ ଦିନ ପରେ ଆଜି ପାର୍କ ଆସିଥିଲୁ, ତ ବହୁତ ମାନେ ଶାନ୍ତି ଲାଗିଲା, ଯାହାକି ବହୁତ ଦିନ ପରେ ଆସିଛି। ତ ଚାଲନ୍ତୁ ବୁଲିବା, ସବୁ ଜାଗା ବୁଲିବା, ଜାଣିବା। ଦେଖନ୍ତୁ ଏଣ୍ଟ୍ରିରେ କେମିତି ବହୁତ ସୁନ୍ଦର ଗଛ ଅଛି। ଏଣ୍ଟ୍ରି ମାନେ ଏଇଟା ହେଉଛି ଏଣ୍ଟ୍ରି ବାଟ, ଯୋଉଟାରେ କି ବହୁତ ସାରା ସୁନ୍ଦର ସୁନ୍ଦର ଗଛ ଅଛନ୍ତି। ତା ସାଥିରେ ଲୋକମାନେ ବି ବହୁତ ଭିଡ ହେଲେଣି। ତ ଏଠି ମେନ୍ ଆଟ୍ରାକ୍ସନ ହଉଛି ତାଜମହଲ, ଯାହାକି ଦେଖିପାରୁଥିବେ ପବ୍ଲିକ ମାନେ ବହୁତ ଗହଳି ଅଛନ୍ତି ତାଜମହଲ ସାଙ୍ଗରେ ଫଟୋ କାଢିବାକୁ। ତ ଏଠିକାର ଛତ୍ରପୁର ମେନ୍ ହଉଛି ତାଜମହଲ। ଏ ଭିତରେ ସେଭେନ ୱଣ୍ଡର୍ସ ପାର୍କରେ ସାତ ଦେଶର ସାତଟା ମୂର୍ତ୍ତି ଅଛି, ଯୋଉଟା କି ମେନ୍ ଆଟ୍ରାକ୍ସନ ରେ ଆମର ତାଜମହଲ ଅଛି। ତ ସମସ୍ତେ ଏଠିକି ଆସିଛନ୍ତି, ତାଜମହଲ ସାଙ୍ଗରେ ଫଟୋ କାଟୁଛନ୍ତି। ତ ସମସ୍ତେ ବହୁତ ଖୁସି ବି ହଉଛନ୍ତି। ତ ବର୍ତ୍ତମାନ ବହୁତ ଗହଳି ହେଇଗଲାଣି, ବହୁତ ପବ୍ଲିକ ବି ଆସିଲେଣି। ତ ଭାଇମାନେ ବି ପଛରେ ଅଛନ୍ତି, ଫଟୋ କାଟୁଛନ୍ତି। ତ ସେମାନଙ୍କୁ ଯାଇ ପଚାରିବା କୋଉଠୁ ଆସିଛନ୍ତି, କେମିତି ଆସିଛନ୍ତି। ତ ସେମାନଙ୍କୁ ଯାଇ ପଚାରିବା। ତ ଭାଇ କୋଉଠୁ ଆସିଥିଲେ? ଭାଇ, ଆପଣ କୋଉଠୁ ଆସିଥିଲେ?
ଗଜପତି, ଚନ୍ଦ୍ରଗିରି।
କୋଉଠୁ?
ଚନ୍ଦ୍ରଗିରି।
କେମିତି ଜାଣିଲେ?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରେ ଭାଇରାଲ ଅଛି ନାଇଁ? ତ କଣ କହିବେ, ଏଠିକି ଆସି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଅଛି।
ଭଲ ଲାଗୁଛି।
ମସ୍ତ ଅଛି, ଭିଡିଓ ଫିଡିଓ ଭଲ ହଉଛି।
ରିଲ୍ସ ବି କରିବେ ନା ନାଇଁ?
ରିଲ୍ସ କରୁ ନା।
କରିବ? ଫଟୋ ଫଟୋ କାଢିଲେ ରିଲ୍ସ ବି କରିବ। ଆସି ବହୁତ ଖୁସି ଅଛନ୍ତି?
ଖୁସି ଅଛି ଭାଇ।
ତ ତାଜମହଲ ଦେଖିଲେ, ଆଉ କଣ କଣ ମାନେ ଦେଖିଲେ ଟିକେ ପବ୍ଲିକ ମାନେ କହିଦିଅନ୍ତୁ।
ଆଗ୍ରା।
ଆଗ୍ରା ତ ଯାଇପାରିବାନି, କିନ୍ତୁ
ଆମେ ଏଇଟା ଆଗ୍ରା ବୋଲି ଭାବିବା କଥା ଭାଇ।
ଛତ୍ରପୁରରେ ଆଗ୍ରା ଭାବିଦେବା କଥା। ତ ଆସି ବହୁତ ଖୁସି ଲାଗିଲା, ଭାଇଙ୍କ ସାଙ୍ଗରେ ବି ମିଶିକି ବହୁତ ଖୁସି ଲାଗିଲା। ତ ଭାଇମାନେ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ, ରିଲ୍ସ କରନ୍ତୁ ଆଉ ବହୁତ ସାରା ଭ୍ୟୁଜ ନେଇକି ଯାଆନ୍ତୁ। Thank you.
Welcome.
କୋଉଠୁ ଆସିଥିଲ?
ବ୍ରହ୍ମପୁର।
କେମିତି ଜାଣିଲ? ମାନେ ଇନଷ୍ଟାଗ୍ରାମ ଦେଖି ଜାଣିଲ ନା କଣ?
ଇନଷ୍ଟା।
ଇନଷ୍ଟା। ତ ଏଇଟା ମଣିଷ ନା ଷ୍ଟାଚୁ ବୟ?
ଏଇଟା ରିଅଲ ଟା।
ରିଏଲ ଟା। କେମିତି ଲାଗିଲା ଆସିଛି?
ବଢିଆ ଲାଗିଲା।
ତ ଏଠୁ ଗଲେ ତମ ସାଙ୍ଗମାନଙ୍କୁ କଣ କହିବ?
ଆସିବା ପ୍ଲେସ୍ ଭଲ ଅଛି।
ଭଲ ଅଛି, ଭଲ ଲାଗୁଛି। କେତେ କ୍ଲାସ ପଢୁଛ?
ନାଇନ୍ଥ।
ଓକେ, ବହୁତ ସ୍ମାଇଲ ବହୁତ କ୍ୟୁଟ ଅଛି। ତମ ମାମା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ତ ଏଇଟା କଣ ମାନେ ଭୂତ ଭାବୁଛ ନା କଣ?
ନାଇଁ।
ରିଏଲ। ତମକୁ ବାବୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ତ ତମର ବି ବ୍ରହ୍ମପୁର ବୋଧେ?
ହଁ।
ଏଠି ବ୍ରହ୍ମପୁର ଗଲେ କଣ ପୁରୀ ଉପମା ଖାଇବ ନା କଣ?
ନାଇଁ।
ଓକେ, ଭଲ ଲାଗିଲା ନା?
ହଁ।
ତମକୁ ବାବୁ କେମିତି?
ବହୁତ ବଢିଆ ଲାଗିଲା ଷ୍ଟାଚୁ ଟା।
ବହୁତ ଭଲ ଲାଗିଲା।
ରିଅଲ ଟା ବଢିଆ ଲାଗିଲା।
କେତେ କ୍ଲାସ ପଢୁଛ?
ନାଇନ୍ଥ।
ନାଇନ୍ଥ। ଭଲ ଲାଗିଲା?
ହଁ, ବଢିଆ ଲାଗିଲା।
ତାଜମହଲ ଦେଖିଲେ ନା ନାଇଁ?
ରିକମେଣ୍ଡ କରୁଛି ମୁଁ ଏ ପ୍ଲେସ ଟା ରିକମେଣ୍ଡ।
ଆଜ୍ଞା?
ରିକମେଣ୍ଡ କରୁଛି ଏ ପ୍ଲେସ ହଁ, ବଢିଆ ଲାଗିଲା।
ରିକମେଣ୍ଡ କରୁଛନ୍ତି। ତାଜମହଲ ଭଲ ଲାଗିଲା ନା? ଓକେ, thank you. ତ ଦେଖିଲେ ପିଲାମାନେ ସମସ୍ତେ ଆସିଛନ୍ତି।
ଯାହାକି ବ୍ରହ୍ମପୁର ଆସିଛନ୍ତି ଛତ୍ରପୁରକୁ। ଆପଣ ମାନେ ବି ସମସ୍ତେ ଆସନ୍ତୁ। ତା ସାଙ୍ଗରେ ଏଇଟା ଆପଣ ଭାବୁଥିବେ ମାନେ ଷ୍ଟାଚୁ ପାଇଁ, ତ ସେଇଟା ନୁହଁ, ଏଇଟା ଗୋଟେ ରିଏଲ ବୟ। ତ ସେ ତାଙ୍କର ନିଜ କଳାକୁ ସମସ୍ତଙ୍କୁ ଦେଖାଉଛନ୍ତି। ପିଲାମାନେ ବି ବହୁତ ଖୁସି ଆସିକି ତାଙ୍କ ସାଙ୍ଗରେ ଫଟୋ କାଟୁଛନ୍ତି। ତ ବର୍ତ୍ତମାନ ଏବେ ସନ୍ଧ୍ୟା ସମୟ ହେଇଯାଇଛି ଆଉ ସନ୍ଧ୍ୟା ସମୟରେ ନାଇଟ୍ ଭ୍ୟୁ ଏଠି ବହୁତ ସୁନ୍ଦର ଲାଗେ, ଯାହାକି ଦେଖିପାରୁଥିବେ ଆପଣମାନେ। ତ ପୁରା ଭିଡିଓଟା ଆପଣ ଦେଖିପାରିଲେ ଜାଣିପାରିବେ। ଆଉ ଆପଣଙ୍କୁ ଯଦି ନିଶ୍ଚୟ ଜାଗା ଭଲ ଲାଗିଥିବ ତ ନିଶ୍ଚୟ କମେଣ୍ଟ କରିବେ। ତ ଏଠି ଭଲ ପାର୍କ ଆଉ ଜାଗା ସାଥିରେ ଖାଇବାର ବି ମଧ୍ୟ ଅଛି, ଯାହାକି ଆମେ ଦେଖେଇବୁ ଏବେ। ଯାହାକି ବାହାରେ ବହୁତ ସାରା ଫାଷ୍ଟ ଫୁଡ ମିଳେ ଆଉ ବହୁତ ସାରା ଜିନିଷ ବି ମିଳେ, ଯାହାକି ଆପଣଙ୍କର ମନପସନ୍ଦ ଜିନିଷ। ତ ଚାଲନ୍ତୁ ଫାଷ୍ଟ ଫୁଡ ଆଡେ ଯିବା ଏବେ। ତ ଜାଗା ଭିତରେ ପାର୍କ ବୁଲିଲେ ତ ଖାଇବା ପିଇବା ବି ରହିଛି ଏଠି। ତ ଆସନ୍ତୁ, ଦେଖିପାରୁଥିବେ ଆପଣଙ୍କର ମନପସନ୍ଦର ଖାଡି ମାଂସ, ଯୋଉଟା କି ଛତ୍ରପୁରରେ ପାର୍କ ଆଗରେ ମିଳୁଛି। ତ ଭାଇମାନେ ବହୁତ କଷ୍ଟ କରି ବନଉଛନ୍ତି, ତ ସେମାନେ ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ବି ବହୁତ ବହୁତ ଟେଷ୍ଟି ଖାନା ଖୁଆଉଛନ୍ତି, ତ ସେମାନେ ପାଇଁ ଗୋଟେ ଲାଇକ୍ ସିଓର ହବ। ଦେଖିପାରୁଥିବେ ମା ଏଠି ଏଇଟା ମାନେ ପନିର ଗୋଟେ ଡିଶ ବନଉଛନ୍ତି, ଯୋଉଟା କି ଛେନା କଣ କୁହନ୍ତି। କଣ ମା ଏଇଟା? ହଁ, କିଏ କୋଉଟା ମାନେ କୁହନ୍ତି, ଏଇଟା ଗୋଟେ ୟୁନିକ୍ ଟେଷ୍ଟ। ତ ମାଙ୍କ ଖୁସି ଲାଗିଲା। ମା ବି ଏଠି ଗୋଟେ ବିକୁଛନ୍ତି, ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି। ଏଠି ମାନେ ମା ବି ଆସିକି ବହୁତ ଖୁସି ଅଛନ୍ତି, ଲୋକମାନେ ବି ଖୁସି କରୁଛନ୍ତି ଖାଇବାକୁ ଦେଇକି। ତ ସେମାନଙ୍କ ପାଇଁ ବି ଗୋଟେ ଲାଇକ୍ ସିଓର ହବା ଦରକାର। ତ ଏଠି ଆପଣ ମାନେ ଖାଇବା ସାଙ୍ଗରେ ପିଲାମାନଙ୍କର ବି ବହୁତ ସାରା ଜିନିଷ ଦେଖିବେ। ଏଇଟା ଯେମିତି ଲାଇଟ୍ ଜଳୁଛି, ତ ପିଲାମାନେ ଏଠା ଲାଇଟ୍ ଦେଖିଲେ ବହୁତ ଖୁସି ହୁଅନ୍ତି। ଆଉ ବହୁତ ଜାଗାରେ ଆମେ ରିଲ୍ସ ବି ଦେଖିଛୁ, ପିଲାମାନେ ଏଠି ମୁଣ୍ଡରେ ଲଗାନ୍ତି। ଆମେ ବି ଲଗେଇବା, ବଟ ଦୋକାନ ବାଲା ନାହାନ୍ତି, ଆମେ ଲଗେଇବାନି। ବାସ୍ ଦେଖେଇ ଦଉଛି ଆପଣ ମାନଙ୍କୁ। ବହୁତ ସାରା ମାନେ ଯିଏ ବି ମାନେ ପିଲାମାନଙ୍କୁ ଖୁସି ମାନେ ଦବା ପାଇଁ ଏସବୁ ଜିନିଷ ବିକୁଛନ୍ତି, ସେମାନଙ୍କ ପାଇଁ ବି ନିହାତି ଗୋଟେ ଲାଇକ୍ ହବା ଦରକାର। ଆମର ଫାଷ୍ଟ ଫୁଡ ମିଳୁଛି, ଯିଏକି ଭାଇ ଆମର ମାନେ ସମସ୍ତଙ୍କୁ ଲୋକମାନଙ୍କୁ ଖାଇବା ଦେଖୁଛନ୍ତି। ତ ଆଠୁ ବଡ କଥା କିଛି ନାହିଁ। ତ ଏଠି ବହୁତ ସାରା ଚାଉମିନ, ଅଣ୍ଡା, ତା ସାଙ୍ଗରେ ରୋଲ ବି ରହିଛି। ତ ଭାଇଙ୍କ ପାଇଁ ଜରୁର ଗୋଟେ ଲାଇକ୍ ହବା ଦରକାର, ଯିଏକି ଏତେ ପରିଶ୍ରମ କରିକି ଆମକୁ ଖାଇବାକୁ ଦଉଛନ୍ତି। ତ ଖାଇବାଠୁ ଯିଏ ଆମକୁ ବଡ ଦଉଛି, ତାଠୁ ବଡ କିଛି ନାହିଁ। ତ ସେମାନଙ୍କ ପାଇଁ ଜରୁର ଗୋଟେ ଲାଇକ୍ ହବା ଦରକାର। ଦେଖିଲେ ତ ସେଭେନ ଏମ୍ସ ପାର୍କ ହିଁ ସମସ୍ତେ ବୁଲୁଛନ୍ତି, ତା ସାଥିରେ ଖୁସିରେ ବି ଫାଷ୍ଟଫୁଡ ଖାଇକି ଯାଉଛନ୍ତି। ତ ସମସ୍ତେ ଆସିକି ଖୁସି ହଉଛନ୍ତି। ତ ଆମେ ପବ୍ଲିକ ମାନେ ଖୁସି ହେଲେ ଆମେ ବି ବହୁତ ଖୁସି। ତ ସେମାନଙ୍କ ପାଇଁ ଜରୁର ଗୋଟେ ଲାଇକ୍। ସେମାନେ ଏତେ ଦୂରରୁ ଆସନ୍ତି, ବହୁତ ସାରା ପବ୍ଲିକ, ତ ସେମାନଙ୍କ ପାଇଁ ଜରୁର ଗୋଟେ ଲାଇକ୍। ତ ଭିଡିଓଟା ଭଲ ଲାଗିଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କାହିଁକିନା ଆପଣଙ୍କ ଗୋଟେ ସବସ୍କ୍ରାଇବ ଆପଣ ଆମ ମାନଙ୍କୁ ବହୁତ ମୋଟିଭେସନ ମିଳେ। ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ, ଲାଇକ୍ କଲେ ଆମକୁ ଆଉ ଗୋଟେ ମୋଟିଭେସନ ମିଳିବ ଏମିତି ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ତ ରହୁଛୁ, ଆମର ଯଦି କିଛି ଭୁଲ ଥାଏ ତ ନିଶ୍ଚୟ କ୍ଷମା କରିବେ। ରହୁଛୁ, ଜୟ ଜଗନ୍ନାଥ।